ଆଦିବାସୀ ଯୁବକ ସଂଘ ପକ୍ଷରୁ ଦୀର୍ଘ 18 ବର୍ଷ ଧରି ସହରର ଅଙ୍ଗାରଗଡ଼ିଆ ନିକଟବର୍ତ୍ତୀ ବ୍ଲକ କଲୋନୀ ପଡ଼ିଆରେ ଅନୁଷ୍ଠିତ ହୋଇଆସୁଛି। ପବିତ୍ର ମକର ପର୍ବ ଅବସରରେ ଆଦିବାସୀ ଯୁବକ ସଂଘ ପକ୍ଷରୁ ଆୟୋଜିତ ଢାବୁଲ ତାମସାର ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 9 ନମ୍ବର ୱାର୍ଡର କାଉନସିଲର ସଞ୍ଜୀବ କୁମାର ଦାସ ଯୋଗଦେଇ ସହରରେ ବସବାସ କରୁଥିଲେ ହିଁ ଆଦିବାସୀ ସମ୍ପ୍ରଦାୟ ନିଜ ମାଟିର ମହକ ଓ ସଂସ୍କୃତିକୁ ଭୁଲି ନଥିବାରୁ ସେମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଢାବୁଲ ତାମସା ସହରର ଆଦିବାସୀମାନଙ୍କୁ ଗୋଟିଏ ସୂତ୍ରରେ ଆବଦ୍ଧ କରିପାରିଛି ବୋଲି କହିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିବାସୀମାନଙ୍କ ସଂସ୍କୃତିକୁ ଉଜ୍ଜୀବିତ କରି ରଖିଛି ବୋଲି ଦର୍ଶାଇଥିଲେ। ଗୋପାଳ ମାଝୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମ୍ବିଧାନ ପ୍ରଣେତା ବାବାସାହେବ ଆମ୍ବେଦକର ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରି ଏହି କାର୍ଯ୍ୟକ୍ରମରେ ସହରର 24ଟି ଆଦିବାସୀ ସାହିର ଲୋକମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୋପାଳ କିସ୍କୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୁବକ ସଂଘର ସଭାପତି ପୁରୁଷୋତ୍ତମ ମୁର୍ମୁ, ସମ୍ପାଦକ ସଞ୍ଜୟ ହେମ୍ବ୍ରମ, ସଂଘର ପରାମର୍ଶଦାତା ଗୋପାଳ ମାଝୀ, ଗାଁ ମୁଖିଆ ସୁଖୁଲ ହେମ୍ବ୍ରମ, ବିଶ୍ୱନାଥ ମୁର୍ମୁ ଓ ଟିପୁ ମାଝୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ନାଇଁ, ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଅଙ୍ଗାରଗଡ଼ିଆ ଆଦିବାସୀ ଯୁବକ ସଂଘ ଭଗତଲା। ଆଜି ଆମର ଏଇ ଯେଉଁ କଲଚରାଲ୍ ପ୍ରୋଗ୍ରାମ୍, ଆମର ଆଦିବାସୀ ନୃତ୍ୟ, ଆମର ସାଂସ୍କୃତିକ କଳାକୁ, ଐତିହ୍ୟକୁ ବଜାୟ ରଖିବା ପାଇଁ ଏଠିକାର ଯୁବକ ସଂଘ 18ତମ ଏଇ ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଆମର ହୁଏ ଏ ୱାର୍ଡ଼ରେ ଏବଂ ସବୁ ସାହିରେ ଆମର ଗୁରୁଜନମାନଙ୍କୁ ଡକାଯାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଲୋଡ଼ି ଏବଂ ନାଚ ଗୀତ ମଧ୍ୟ କରାଯାଏ।
ଏଇଟା ଆମର ହେଉଛି ବାଲେଶ୍ୱର ଜିଲ୍ଲାର, ଆମର ବାଲେଶ୍ୱର ବ୍ଲକର ସଦର ବ୍ଲକରେ ଆମର ଅଙ୍ଗାରଗଡ଼ିଆ ସ୍ଥିତ ଏଇଟା ଅଛି। ଆମର ଏଇଟା ହେଉଛି ଆଦିବାସୀ ଭଗତଟୋଲା ଯୁବ ସଂଘ। ଏଇଟା ଆମର ବର୍ଷକୁ ଆଜିକୁ ଆମ 18ତମ ଜୟନ୍ତୀ ଏଇଟା ଆମେ ପାଳନ କରୁଛେ ଆଜି। ଆଉ ଯେଉଁଟାକି ଆମର ପ୍ରତ୍ୟେକ ଏଇଟା ଆମର ଗୋଟେ ମକର ସଂକ୍ରାନ୍ତିର ଗୋଟେ ସ୍ପେଶାଲ୍ ପ୍ରୋଗ୍ରାମ୍ ଥାଏ। ମକର ସରିଲା ପରେ ସମସ୍ତ ହସ ଖୁସିରେ ଏଇ ଗୋଟେ ପ୍ରୋଗ୍ରାମଟା ପାଳନ କରିଥାଉ। ତେଣୁ ଏଠିକି ଆମର ଯେଉଁ 18ତମ ପ୍ରୋଗ୍ରାମ୍ ଚାଲିଛି, ଆମ ପିଲାମାନେ ବି ଆଜିକି ବହୁତ ଉତ୍ସାହୀ ଆନନ୍ଦରେ ଉତ୍ସବଟାକୁ ପାଳନ କରୁଛନ୍ତି। ଆମ ସାହି ପଡ଼ିଶା ପାଖାପାଖି ଏଠୁ ପାଖାପାଖି 14-15 ସାହି ବାଲେଶ୍ୱରରେ ଅଛନ୍ତି, ସମସ୍ତେ ଆସିକି ଏଥିରେ ଯୋଗଦାନ ଦେଇଛନ୍ତି। ସେଥିପାଇଁ ଆଜି ଆମେ ବହୁତ ଖୁସି ଅଛୁ। ଆଜି କାର୍ଯ୍ୟକ୍ରମରେ ଆମର ଏଇଠି ବେସିକାଲି ହୁଏ କ'ଣ, ଆମର ଢାବୁଲ ତାମସା ଗୋଟେ କରାଯାଏ ଆମର, ଯେଉଁଟାକି ଆମ ଦିନ 3ଟା ବେଳୁ ଆରମ୍ଭ ହେଇଛି, ସନ୍ଧ୍ୟା 5ଟା ପାଖରୁ ସରିଲା।
କ'ଣ କ'ଣ କାର୍ଯ୍ୟକ୍ରମ ରଖିଥାନ୍ତି?
ଆଉ କିଛି ଲୋକ ଯେହେତୁ ନାଚିବା ପାଇଁ ଆସିଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଯେଉଁଟାକି ମେଲୋଡ଼ି ପ୍ରୋଗ୍ରାମ୍ ଗୋଟେ ଅର୍ଗାନାଇଜ୍ କରିଛୁ। ତେଣୁ ଆମ ଦର୍ଶକମାନେ ଯେଉଁ ଆସିଛନ୍ତି, ଭାଇ ଭଉଣୀ, ମା ବାପାମାନେ ଯାହା ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନେ ତାକୁ ବସି ଉପଭୋଗ କରୁଛନ୍ତି।
ଆଚ୍ଛା, ଏଇ ପ୍ରୋଗ୍ରାମଟା କେବଳ ଏଇ ଜାନୁଆରୀ 26ରେ ହୁଏ ନା ଏନି ଡେରେ ହୁଏ?
ନାଇଁ, ଆମେ ସେମିତି କିଛି ଆମ ନିର୍ଦ୍ଦିଷ୍ଟ ନଥାଏ। ତ ଆମ ଗୋଟେ ଯେହେତୁ ଆମେ ସମସ୍ତେ ଗୋଟେ ମକର ପାଳନ କଲୁ, ତା ଉଦ୍ଦେଶ୍ୟରେ ଗୋଟେ ଆମେ ଗୋଟେ ଏଠି ଢାବୁଲ ତାମସା ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ କରିଛୁ।